ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଅନୁଚିନ୍ତା କହିବି ପ୍ରାର୍ଥନା। ଗୋଟେ ଦେଶରେ ରାଜା ଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ପ୍ରାର୍ଥନା ସାରିକି ସେ ଗୋଟେ ପାହାଚରେ ବସନ୍ତି। ସେ ପାହାଚର ବାମ ପଟେ ଜଣେ ଭିକାରୀ ଏବଂ ଡାହାଣ ପଟେ ଯେଉଁ ଭିକାରୀ ତାଙ୍କ ପାଖରେ ବସିଥାନ୍ତି। ବାମ ପଟର ଭିକାରୀ କହୁଥାଏ, ରାଜା କେତେ ଖୁସିରେ ଅଛନ୍ତି, ମୋତେ ଟିକେ ବି ଖୁସିରେ ରଖନ୍ତେ କି, ମୁଁ ଟିକେ ଖୁସିରେ ରାଜାଙ୍କ ଭଳି। ଆଉ ଡାହାଣ ପଟରେ ଯେଉଁ ବସିଥିଲା ଭିକାରୀ, ସେ କହୁଥିଲା, ହେ ଈଶ୍ୱର, ମୋତେ ରାଜାଙ୍କ ଭଳି ବହୁତ ଖୁସିରେ ରଖ, ମୁଁ ରାଜାଙ୍କ ଭଳି ଖୁସି ରହିପାରେ। ରାଜା କଥା ଶୁଣିପାରିଲେ। ସବୁଦିନ ଏଇ ଘଟଣା ଘଟେ, ରାଜା ଶୁଣନ୍ତି। କିଛି ଦିନ ପରେ ସେ ତାଙ୍କର ମନ୍ତ୍ରୀକୁ ପଠେଇଲେ, ତୁମେ ଯାଅ, ବାଁ ପଟେ ଯେଉଁ ଲୋକ ବସିଛି ଭିକାରୀ, ତାକୁ ନେଇକି ସେ ଗୋଟେ ପାତ୍ରରେ ସ୍ୱାଦିଷ୍ଟ କ୍ଷୀରି ନିଅ ଆଉ କିଛି ଖଜାନା ତା ସହିତ ନିଅ, ନେଇକି ତାକୁ ଦିଅ। ମନ୍ତ୍ରୀ ସେଠୁ କହିଲେ, ହଉ, ଏଇ ଗୋଟେ କଥା, ଆମେ ନେବି। ତାପରେ ସେ ମନ୍ଦିରକୁ ନେଇକରି ଗଲେ। ସେ କ୍ଷୀରି ନେଇକି ଦେଲେ ସେ ଭିକ୍ଷୁକକୁ। ସେ ଭିକ୍ଷୁକ କ୍ଷୀରି ପାଇ ବହୁତ ଖୁସି ହେଲା। ବହୁତ ଦେଖ କହିଲେ, ଦେଖ, ଦ୍ୱିତୀୟ ଲୋକ କହିଲା, ଦେଖ, ତୁ ତ ଈଶ୍ୱର ଡାକୁ, ଈଶ୍ୱର ତୋ ପାଇଁ କ'ଣ ଦେଲେ? ମୁଁ ରାଜାଙ୍କୁ ଡାକିଲି, ରାଜା ଦେଖ ମୋ ପାଇଁ କେତେ ସ୍ୱାଦିଷ୍ଟ କ୍ଷୀରି ପଠେଇଛନ୍ତି। ଏହା କହି ସେ କ୍ଷୀରି ଖାଇବାକୁ ଲାଗିଲେ। କ୍ଷୀରି ଖାଇ ଖାଇକି ଆଉ କେତେ କ୍ଷୀରି ଖାଇବ, ରାଜା ବହୁତ ପଠେଇଛନ୍ତି। ଦ୍ୱିତୀୟ ଭିକାରୀ କହିଲେ ଯେ ତୁ ବି କିଛି କ୍ଷୀରି ଖା, ବହୁତ ସ୍ୱାଦିଷ୍ଟ, ତୁ ବି କିଛି କ୍ଷୀରି ଖା। ଆଉ କେଉଁ ତୋତେ ଈଶ୍ୱର ତ ଦେଲେନି, ରାଜା ଦେଇଥିଲେ ମୋ ପାଇଁ, ତୋତେ ମୁଁ ଦେଇଛି, କିଛି ଖା। ଏହା କିଛି ଚାଲିଗଲେ। ଦ୍ୱିତୀୟ ଭିକାରୀଟି ସେ କ୍ଷୀରିକି ଖାଇଲେ। ଖାଇଲା ପରେ ସେଠି ଯେଉଁ ଖଜାନା ଥିଲା, ଖାଇଲା ପରେ ସେ ଖଜାନା ଯେଉଁ କ୍ଷୀରି ତଳେ ଥିଲା, ତାକୁ ସେ ନେଇକରି ଗଲେ। ରାଜା ସେଠୁ କିଛି ଦିନ ପରେ ଆସିଲେ ସେ ମନ୍ଦିରକୁ ପ୍ରାର୍ଥନା କରିବାକୁ। ଦେଖିଲେ ଡାହାଣ ପଟେ ବସିଥିବା ଲୋକଟି ନାହିଁ, ବାମ ପଟେ ଭିକାରୀଟି ବସିଛି। କହିଲେ, ଆଚ୍ଛା, ତୁମ ରାଜା ଯେଉଁ ପଠେଇଥିଲେ ସେ କ୍ଷୀରି ଖାଇଲ? ନା, ହଁ, ବହୁତ ସ୍ୱାଦିଷ୍ଟ ଥିଲା, ସେ କ୍ଷୀରି ଖାଇଲି। ନା, ଏ ଲୋକ କାହିଁ ଆସିନାହିଁ? ନା, ତାକୁ ତ କେଉଁଠି ଈଶ୍ୱର ଦେବେ, ସେ କ'ଣ କରିବ, ଆଉ ମୁଁ ସେ କ୍ଷୀରି ଖାଇଛି, ବହୁତ ଭଲ ଲାଗିଲା ମୋତେ ରାଜା। ରାଜା କହିଲେ, ଦେଖ, ସେ ଯେଉଁ ଈଶ୍ୱରଙ୍କୁ ଡାକିଥିଲା ଯେଉଁ ଭିକାରୀ, ସେ ଆଜି ଅମୀର, ତମେ ଭିକାରୀ, ସେ ଆଜି ଅମୀର ହେଇଛି। କାରଣ ତା ପାଇଁ ରାଜା ଖଜାନା ପଠାଇଥିଲେ, ତେଣୁ ସେ ଖଜାନା ପାଇକି ଅମୀର ହେଇଛି, ସେ ଆଉ ଏଠିକି ଆସୁନି। ତେଣୁ ପ୍ରାର୍ଥନାର ବହୁତ ତାକତ। ସେ ଈଶ୍ୱରଙ୍କୁ ଡାକିଛି, ମାନେ ଡାକିଛି, ନିଷ୍ଠା ଡାକିଛି, ବିଶ୍ୱାସ ଡାକିଛି, ତେଣୁ ଈଶ୍ୱର ତା'ର ଇଚ୍ଛା ପୂର୍ଣ୍ଣ କରିଛନ୍ତି, ସେ ଆଜି ଅମୀର ହେଇପାରିଛି। ତେଣୁ ପ୍ରାର୍ଥନାର ବହୁତ ତାକତ, ବହୁତ ଶକ୍ତି। ଆମେ ଯଦି ଈଶ୍ୱରଙ୍କୁ ନିଷ୍ଠାରେ ଡାକିବା ଆଉ ସମର୍ପିତ ଦେବା ନିଜକୁ, ତାହେଲେ ସେ ଆମ ଡାକ ନିଶ୍ଚୟ ଶୁଣିବେ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।